ନିମ୍ନମାନର ରାସ୍ତା କାମ ହେଉଥିବା ଅଭିଯୋଗ। ଖୋଦ୍ ରାଜ୍ୟ ସରକାରଙ୍କ ମନ୍ତ୍ରୀ ସାରଦା ନାୟକଙ୍କ ପୈତୃକ ଗ୍ରାମରେ ରାସ୍ତା କାମ ନିମ୍ନମାନର ହେଉଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ। କଟକ ଜିଲ୍ଲା ନିଶ୍ଚିତକୋଇଲି ଗ୍ରାମ ଉନ୍ନୟନ ବିଭାଗ ଦ୍ୱାରା ହେଉଥିବା ରାସ୍ତା ପଟ୍ଟନାୟକ ଛକଠାରୁ କୂଳ ବଡ଼ କ୍ଷୀର ଭାୟା ମାଳିଆ ଛକ ରାସ୍ତାରେ ଏଭଳି କାମ ହେଉଥିବା ଅଭିଯୋଗ ଆସିଛି। ଏହି ରାସ୍ତାରେ 7 କୋଟିରୁ ଅଧିକ ଟଙ୍କା ବ୍ୟୟରେ ନିର୍ମିତ ହୋଇଛି, କିନ୍ତୁ ଏହି ରାସ୍ତା ନିର୍ମାଣରେ ଠିକାଦାର ମନମୁଖୀ କାର୍ଯ୍ୟ କରୁଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ। ରାସ୍ତାରୁ ପୁରୁଣା ପିଚୁ ଓ ମେଟାଲକୁ ନ ଉଠାଇ ତାରି ଉପରେ କାମ ହେଉଛି, ଯାହାଫଳରେ କମ୍ ଦିନରେ ରାସ୍ତା ନଷ୍ଟ ହୋଇଯିବ ବୋଲି କହିଛନ୍ତି ଗାଁ ଲୋକେ। ଏପରି ରାସ୍ତା ହେଉଛି ରାଜ୍ୟ ସରକାରଙ୍କ ଶ୍ରମ ମନ୍ତ୍ରୀ ସାରଦା ନାୟକଙ୍କ ନିଜ ପୈତୃକ ଗ୍ରାମ। ତେବେ ଏଠାରେ କେମିତି ଠିକାଦାର ନିମ୍ନମାନର କାମ କରୁଛନ୍ତି ବୋଲି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସରକାର ଗମନାଗମନ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ବାସ୍ତବରେ ତାହା କାର୍ଯ୍ୟକାରୀ ହେଉନାହିଁ। କାରଣ ଠିକାଦାର ଓ ଯନ୍ତ୍ରୀଙ୍କ ମଧ୍ୟରେ ସଲାସୁତୁରା ଯୋଗୁଁ ଏଭଳି ନିମ୍ନମାନର କାମ ହେଉଥିବା ଅଭିଯୋଗ ହୋଇଛି।
ୱାର୍ଡ଼ ସଭ୍ୟ ଯେହେତୁ ମୁଁ 15 ଦିନ ତଳେ ପଳେଇଯାଇଥିଲି ବାହାରେ, ମୋର କାମ ଚାଲିଛି କନଷ୍ଟ୍ରକ୍ସନ୍ କାମ। ମୁଁ ଆସିକି ଦେଖିଲା ବେଳକୁ, ଗାଁରେ ବୁଲାବୁଲି କଲା ବେଳକୁ ରୋଡ଼ କାମ କେମିତି ହେଉଛି। ମୋ ଅତି ଦୁଃଖର ବିଷୟ, ସାରଦା ନାୟକ ଯିଏ ଆମର ଯିଏ ମନ୍ତ୍ରୀ ଯିଏ, ତାଙ୍କ ଦୁଆର ମୋ ପାଖରୁ ପିଚୁ ଯେଉଁ ପୁରୁଣା ପିଚୁ ଥିଲା ତାକୁ ତାଡ଼ିକି ଫିଙ୍ଗିବା କଥା, ସେ ସେଇ ପିଚୁକୁ ତାଡ଼ିକି ତାରି ଉପରେ ମାଲ ମେଟେରିଆଲ, ରଲ୍ ମେଟେରିଆଲ 2 ଇଞ୍ଚ 3 ଇଞ୍ଚ କେଉଁଠି ଖାଉଛି ପକାଇ ଦେଇକି ତାକୁ ସେ ଚପେଇକି ଗଲା ପରେ ମୁଁ ସେଇଠୁ ସାଙ୍ଗେ ସାଙ୍ଗେ ଆସିଲି। ମୁଁ କହିଲି, ଆରେ ତୁମ ସୁପରଭାଇଜର କୁଆଡ଼େ? ନା ନାହିଁ, ସେ ନାହାନ୍ତି। ମୁଁ କହିଲି, ଜେଇ? ନା, ଜେଇ ନାହାନ୍ତି। ମୁଁ କହିଲି, ଥାଉ କାମ ଥାଉ ବ୍ରେକ୍, ସେମାନଙ୍କୁ ଡକାଯାଉ। ସେମାନେ ଆସି ପହଞ୍ଚିଲା ପରେ ଯେମିତି କାମ ଚାଲିବା କଥା କାମ ଚାଲିବ, ନହେଲେ କାମ ଆମର ଦରକାର ନାହିଁ, କାମ ଥାଉ ବନ୍ଦ। ଆରଡି ରୋଡ଼ ଗଭର୍ଣ୍ଣମେଣ୍ଟ ଦେଉଛି କୋଟି କୋଟି ଟଙ୍କା, ଯେ ଠିକ୍ ସେ ଆ ଉପରେ ମାନେ ଦାୟିତ୍ୱ ନେଇକି କାମ ତୁଲେଇ ପାରୁନାହାନ୍ତି। ଯେମିତି କାମ ଚାଲିବା କଥା, ଯେମିତି କାମ କରିବା କଥା, ସେମିତି ଠିକ୍ ସେ କାମ ହେଉନି।
କ'ଣ ଦାବି କରିବେ ମନ୍ତ୍ରୀଙ୍କ?
ଦାବି, ମନ୍ତ୍ରୀଙ୍କ ଘର ପାଖରେ କାମ ହେଉଛି ମାନେ, ମୋ ୱାର୍ଡ଼ରେ କାମ ହେଉଛି ମାନେ ମୁଁ ପୁରା ବନ୍ଦ କରିଦେବି କାମ।
ମୋ ନାଁ ହେଉଛି ଅଜୟ କୁମାର ନାୟକ, ଘର ସାଙ୍କିଲ, କଟକଡ଼ା ଜିପି।
ରାସ୍ତା
ରାସ୍ତା ବହୁତ ନିମ୍ନମାନର ହେଉଛି, ରାସ୍ତା ଠିକ୍ ହେଉନି। ଆଗରୁ ଯେଉଁ ଢଳେଇ କାମ ହେଇଥିଲା ଭଲ ହେଇଥିଲା, ଏବେ ଢଳେଇ କାମ ସବୁ ଯାକ ନିମ୍ନମାନର, ପାଉଡ଼ର ଭଳିଆ ବାହାରି ଯାଉଛି ସବୁ ଯାକ, ବଡ଼ି ପଣା ମାଇଲେ ଧୋଇ ଯାଉଛି ସବୁ। ପିଚୁ କାମ ତ ଅତି ନିମ୍ନମାନର ହେଉଛି, କାମ ଠିକ୍ ହେଉନି, ସବୁ ଡଷ୍ଟ ଗୁଣ୍ଡ ପୁରେଇ ଖାଲି ପୋତା ହେଉଛି। ସେ ପିଚୁଟାକୁ ଦେଖିବାକୁ ଯେଉଁ ତାଡ଼ିଲେ ତାକୁ ବି ଉଠେଇଲେନି, ତା ଦେହରେ ସେ ରୋଲିଂ କରି ତାର ବାଡ଼ିଦେଲେ ସବୁ ଯାକ।
ଯେହେତୁ ପ୍ରତ୍ୟେକ ଦିନ ଏଇ ରାସ୍ତାରେ ଯିବା ଆସିବା କରୁଛନ୍ତି, ଏବେ ଦାବି କ'ଣ ରଖିବେ ଆପଣ?
ଦାମ କାବି ଏଗୁଡ଼ା ଟୋଟାଲ ବାହାରି ଯାଉ, ନୂଆ କାମ ସାନି ହଉ।
ଠିକ୍।
ଏ କାମ ଜମା ଭଲ ହେଉନି। ଏ କାମ ଗଲା ପରେ 6 ମାସ ପରେ ସବୁ ଧୋଇଯିବ, କାମ କିଛି ଭଲ ରହିବନି।
ଏ ରାସ୍ତା କାମ ନ ସରୁଣୁ ଏପଟେ କିଛିଦିନ ପୂର୍ବରୁ ହୋଇଥିବା ଢଳେଇ ରାସ୍ତା କେଉଁଠି ଗୋଡ଼ି ଖସିଲାଣି ତ କେଉଁଠି ମଝିରେ ଫାଟ ସୃଷ୍ଟି ହେଲାଣି। ତେବେ ବାବଦରେ ବିଭାଗୀୟ ଅଧିକାରୀଙ୍କୁ ପଚାରିବାରୁ ସେ ନେଇ ତଦନ୍ତ କରାଯିବ ବୋଲି କହିଛନ୍ତି।
ଏ ରାସ୍ତାରେ ଦେଖ, ପିଚୁ ଉପରେ ସବୁ ଇଏ କରିକିରି ଢଳେଇ କରିଛନ୍ତି। ଇଏ ଢଳେଇର କାମ କିଛି ହେଇପାରୁନାହିଁ, ତା ଉପରେ ଫେର ପିଚୁ କରିବାକୁ ବସିଛନ୍ତି। ଏଇଟା ମଜବୁତର ଟିକେ ହେବା ଦରକାର।
ଏଇଟା କୋଉଠୁ କୋଉ ରୋଡ଼ ଏଇଟା?
ଏଇଟା ଆରଡି ରୋଡ଼।
ଆଜ୍ଞା, ଏଇଟା କୋଉଠୁ କୋଉ ଯାକେ ଏ କାମଟା ହେଉଛି?
ଏଇଟା ହେଉଛି କଟରପଡ଼ାରୁ ପୁରା ଏକଦମ କୂଳ ବଡ଼ିକିରି ଯାକେ।
କେତେ ବାଟ ହବ?
5 କିଲୋମିଟର।
5 କିଲୋମିଟର।
କ'ଣ ଦେଖୁଛନ୍ତି ରାସ୍ତା କାମ?
ରାସ୍ତା କିଛି ଭଲ ହେଉନାହିଁ। ସେମିତି ତାଙ୍କର ଆଣିକି ମୋରମ ଆଉ ଏ ଯେଉଁ ଗୁଣ୍ଡ ସବୁ ପକେଇ ଦେଇକିରି ଇଏ କରିଦେଲେ, କରିଦେଇକି ତାପରେ ଢଳେଇ ଭଳିଆ କରିଦେଉଛନ୍ତି ଆଉ ପିଚୁ କରୁଛନ୍ତି, ଏ ଫେର ଫାଟି ଯାଉଛି। ଆମ ଗାଁ ଗହଳି ରାସ୍ତା, ଏଗୁଡ଼ାକ ଭଲ ରକମ ହେଉନି।
କ'ଣ ଚାହୁଁଛନ୍ତି ଆପଣ?
ଏଇଟା ଟିକେ କିନ୍ତୁ ଭଲ ରକମରେ ହେବ ଆପଣଙ୍କୁ ଆମେ କହୁଛୁ।
ଆଚ୍ଛା, ଯଦି ଏମିତି ନ ଏମିତି ଯଦି କରିକି ପଳେଇଯିବେ?
ନାଇଁ, ଏଇଟା ହେବନି। ଏଇଟା କେମିତି ଭଲରେ ହେବ ସେଇଗୁଡ଼ା କରନ୍ତୁ।
ଆମର ଏଇ ଯେଉଁ ସାଙ୍କିଲ ରାସ୍ତା, ମୋ ନାଁ ଅଜୟ କୁମାର ନାୟକ, ବାପାଙ୍କ ନାଁ ନିର୍ମଳ ଚନ୍ଦ୍ର ନାୟକ, ଗ୍ରାମ ସାଙ୍କିଲ। ଆମର ଏଇ ସାଙ୍କିଲ ରାସ୍ତା ବହୁତ ନିମ୍ନମାନର କାମ ହେଉଛି। ପିଚୁକୁ ତାଡ଼ୁଛନ୍ତି, ସେଇଥିରେ ପିଚୁକୁ ବାଡ଼େଇକି କାମ କରିଦେଉଛନ୍ତି। କହିଲା ବେଳକୁ କଥା ମାନୁନାହାନ୍ତି। ତାଙ୍କର ଯେଉଁ ଡିପାର୍ଟମେଣ୍ଟ କାମ କରୁଛି, ଡିପାର୍ଟମେଣ୍ଟର କେହି ଲୋକ ରହୁନାହାନ୍ତି। ଏଠିକାର ପବ୍ଲିକ ଲୋକ ଯେଉଁମାନେ କାମ ଜାଣିନାହାନ୍ତି, ତାଙ୍କ ଦ୍ୱାରା ମାଧ୍ୟମରେ ପଇସା ଖଟେଇକି ସେମାନେ ତାଙ୍କୁ ରଖିକି କାମ କରୁଛନ୍ତି, ଯେଉଁଟାକି କାମର ରାସ୍ତାର ଲେବୁଲ୍ ବି ଆସୁନାହାନ୍ତି। ଯେଉଁଠି ଧର ଡାଉନ୍ ପଏଣ୍ଟରେ ସେଠି 4 ଇଞ୍ଚ ତାଙ୍କୁ କହିଛନ୍ତି, ଏଷ୍ଟିମେଟ୍ରେ ଅଛି, ମାନେ ସେ 4 ଇଞ୍ଚ କରୁଛନ୍ତି, କିନ୍ତୁ ଡାଉନ୍ ପଏଣ୍ଟରେ 6 ଇଞ୍ଚ ମାଲ ଖାଇବ, ଏମାନେ ଦେଖୁନାହାନ୍ତି। ଟୋଟାଲ୍ ରାସ୍ତା ସ୍ଲୋପିଂ ରହିବାରୁ ବର୍ଷା ଦିନେ ବହୁତ କ୍ଷତି ହେଉଛି ଲୋକଙ୍କର। ସେ ରାସ୍ତା ସେଇଠୁ ପିଚୁ ଫାଟି ଯାଉଛି ଏବଂ ଏବେ ବି ଢଳେଇ ରାସ୍ତା ହେଇଥିଲା ଆମର ଏଇ 3 ମାସ ହେବ, ସେଇଟା ବି ଫାଟିକି ସେ ଢଳେଇ ବାହାରିଗଲାଣି। ଆଉ ଏଇଟା ଆମର ଏ ଯେଉଁ ସାଙ୍କିଲ ଯେଉଁ ଗ୍ରାମ ଅଛି, ଆମର ସାରଦା ପ୍ରସାଦ ନାୟକ ଯିଏ ରାଉରକେଲା ଶ୍ରମ ମନ୍ତ୍ରୀ ଅଛନ୍ତି, ମୁଁ ତାଙ୍କର ପୁତୁରା ହେବି। ଆମ ଘର ବି ମୁଁ ତାଙ୍କରି ଘର ସାମ୍ନାରେ ଠିଆ ହେଇଛି। ଏ ପିଚୁର ଅବସ୍ଥା ବହୁତ ଶୋଚନୀୟ ସାର୍। ମାନେ ଏଠି ପୁରା ପିଚୁ ମନ୍ତ୍ରୀଙ୍କ ଘର ସାମ୍ନାରେ ମାନେ ଖାଲି ପିଚୁ ପକେଇ କାମ କରୁଛନ୍ତି, ଯେଉଁଟାକି ଭବିଷ୍ୟତରେ ଏଇଟା ବହୁତ ଖରାପ।
ଆପଣ କ'ଣ ଦାବି ରଖିବେ?
ଆମେ ଏଇଟା ଦାବି ରଖୁଛୁ, ଏଇଟା ଆମର ଗାଁଟା ଆମର ଥରେ ରାସ୍ତା ହେବ, 5 ବର୍ଷ ପରେ ହେବ, କିନ୍ତୁ ଆମେ ସବୁଠାରୁ ଭଲ କାମ କରିବା, ଯେଣୁ ଏ ରାସ୍ତାକୁ ମଜବୁତ କରିବା ଆଉ ଭଲ କାମ ଆମେ ସମସ୍ତେ ଚଳିବା।
ସରକାର ପଇସା ଦେଉଛନ୍ତି?
ସରକାର ପଇସା ଦେଉଛନ୍ତି, ଠିକ୍ ପଇସା ଦେଉଛନ୍ତି। ଏମାନେ ଏ ଯେଉଁ ଆଣୁଛନ୍ତି କମ୍ ପଇସା ଖଟେଇକି ସରକାରଙ୍କୁ।
ସରକାରଙ୍କୁ ଇନସଲ୍ଟ କରୁଛନ୍ତି, ମାନେ ସରକାରଙ୍କୁ ବଦନାମ କରୁଛନ୍ତି। ଆଉ ଏ କାମ ଭଲ ରହିବା ଦରକାର, ଆଉ ମନ୍ତ୍ରୀଙ୍କ ଘର ଏରିଆ, ଆଉ ଭଲ କାମ ହେବା ଦରକାର। ସବୁବେଳେ ମନ୍ତ୍ରୀ ସବୁ ପ୍ରକାର ବହୁତ ଅର୍ଥ ଦେଇ ଆସିଛନ୍ତି।
କାମ ଯଦି କରିକି ସେମିତି ପଳାନ୍ତି?
କାମ ଯଦି ସେମିତି କରି ପଳାନ୍ତି, ତାହେଲେ ଭବିଷ୍ୟତରେ ଆମ ପାଖରେ ବି କିଛି ଆମେ ବି ରଖିଛୁ ଭିଡ଼ିଓ। ଆମର ଯେ ପାଣ୍ଡିଆନ ସାର୍ ଆସନ୍ତି କି ମନ୍ତ୍ରୀ ଆସନ୍ତି, ବହୁତ ଭଲ ଭଲ କୁହନ୍ତି, ସବୁବେଳେ କୁହନ୍ତି ଆମ ପଞ୍ଚାୟତରେ ଭଲ କାମ ହେଉଛି ନା ନାହିଁ? ଆମେ ସବୁ କହୁଛୁ ଆଜ୍ଞା ହେଉଛି, କିନ୍ତୁ ଆଜି ଦେଖୁଛୁ ଆଜି ଖରାପ କାମ ହେଉଛି। ତାପରେ କହୁଛନ୍ତି ଆମ ଗାଁକୁ ପାଣି ପାଇପ୍ ଆସୁଛି ନା ନାହିଁ? ଆମ ଆସୁଛି, କିନ୍ତୁ ଆମ ପାଣି ପାଇପ୍ ଫଟା, କିନ୍ତୁ ଆମ କେହି ଦୁଃଖ ବୁଝୁନାହାନ୍ତି। ଯେତେବେଳେ ମିଟିଂ ସମସ୍ତେ ଡାକି ଦେଉଛନ୍ତି, ସମସ୍ତେ ହଁ ମାରୁଛନ୍ତି, କିନ୍ତୁ କାମ ଠିକ୍ ସେ ହେଇପାରୁନି।
ଯଦି ନ ହେବ, ଭଲ ନ ହେବ, ତାହେଲେ କ'ଣଟା କରିବେ?
ଭଲ ନହେଲେ ଆମେ କାମ ବନ୍ଦ କରିଦେବୁ, ସମ୍ପୂର୍ଣ୍ଣ ଏ କାମ ବନ୍ଦ ରହିବ।
ସାଲେପୁରରୁ ମନୋଜ ମହାନ୍ତିଙ୍କ ରିପୋର୍ଟ, ଦିନଲିପି ଲାଇଭ୍। ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।